ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଯାହାକି ମାତ୍ର ଚାରୋଟି ଶବ୍ଦ ବିଶିଷ୍ଟ ଏହି ଚମତ୍କାରୀ ମନ୍ତ୍ରର ଏକ ସ୍ୱତନ୍ତ୍ର ବ୍ୟବହାରରେ ଯଦି ଆପଣଙ୍କର ଆର୍ଥିକ ପ୍ରଗତି ଆଦୌ ହେଇପାରୁନଥାଏ, ଅର୍ଥାତ୍ କୌଣସି ଚାକିରି ଆଶା କରୁଛନ୍ତି ମାତ୍ର ବିଭିନ୍ନ ସଂସ୍ଥାନ ବୁଲି ବୁଲିକରି ଆପଣଙ୍କର କେବଳ ବୁଲିବା ସାର ହେଉଛି ସିନା ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ, କିମ୍ବା କୌଣସି ସ୍ଥାନରେ ଆପଣ ବ୍ୟବସାୟ ବାଣିଜ୍ୟ ଖଣ୍ଡେ କରିକି ବସିଛନ୍ତି ମାତ୍ର ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଭଲ ଚାଲୁନାହିଁ, ଏଇଭଳି ଯଦି ଆର୍ଥିକ ଦୁରାବସ୍ଥା ସ୍ଥିତିରେ ଆପଣମାନେ ଥାଆନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଆର୍ଥିକ ଦୁର୍ଗତି କଟି ଯାଇକରି ଟଙ୍କା ପଇସାର ଘୋର ଅଭାବଜନିତ ସ୍ଥିତିକୁ ଆପଣ ସହଜରେ ସମାଧାନ କରିପାରିବେ। ଏତଦ୍ ବ୍ୟତୀତ ଯଦି କୌଣସି ସ୍ଥାନରେ ଆପଣ ଟଙ୍କା ପଇସା ଧାର କାହାକୁ ଦେଇଛନ୍ତି, ସିଏ ଆପଣଙ୍କ ଟଙ୍କା ପଇସା ଫେରାଇବାକୁ ନାରାଜ ହେଉଛି, ତାହା ମଧ୍ୟ ସିଏ ଆଣିକି ଆପଣଙ୍କୁ ଏହିରି ମାଧ୍ୟମରେ ଫେରାଇଥାଏ। ଏଇଭଳି ଭାବରେ ଆପଣଙ୍କର ଟଙ୍କା ପଇସା ଜନିତ ସମସ୍ତ ସମସ୍ୟାର ସମାଧାନ ଏହି ଉପାୟ ମାଧ୍ୟମରେ ଆପଣମାନେ କରିପାରିବେ। ଏକ ସ୍ୱତନ୍ତ୍ର ବିଧି ମତେ ଏହି ଚାରିଗୋଟି ମାନ୍ତ୍ରିକ ଶବ୍ଦକୁ କେବଳ ବ୍ୟବହାର କରିବାର ଅଛି। ଏହା ପାଇଁ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଥମେ ନିଅନ୍ତୁ, କାରଣ ଜ୍ଞାନର ଅଭାବରେ ଆପଣଙ୍କର ଯେକୌଣସି କାର୍ଯ୍ୟ କରନ୍ତି ତା ଆପଣଙ୍କର ଫଳପ୍ରଦ ହୁଏ ନାହିଁ। ଅତଏବ ଧୈର୍ଯ୍ୟଶୀଳ ହୋଇକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏଇ ଚାରିଗୋଟି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦର ଆମେ କେଉଁଭଳି ବ୍ୟବହାର କଲେ ଆମର ସମସ୍ତ ଆର୍ଥିକ ପ୍ରଗତି ସମ୍ଭବ ହୋଇପାରିବ, ଆମେ ଚାହୁଁଥିବା ଆମର ଡ୍ରିମ୍ ଜବ୍ଟି ଆମକୁ ମିଳିପାରିବ, କିମ୍ବା କୌଣସି ବ୍ୟବସାୟ ପ୍ରତିଷ୍ଠାନରେ ଆମର ଭଲ କାରବାର ହେବ, କିମ୍ବା ନୂତନ ବ୍ୟବସାୟ ପ୍ରତିଷ୍ଠାନଟି ଆରମ୍ଭ କରିହେବ, ଅଥବା ଯଦି ଆମେ କେଉଁଠି ଆଗରୁ ଚାକିରି କରିଛେ, ଆମର ପ୍ରମୋସନ ହେଇପାରୁନାହିଁ, ସାଲାରୀ ଆମର ବଢ଼ୁନାହିଁ, ତେବେ ତାହା ମଧ୍ୟ ସମ୍ଭବ ହୋଇପାରିବ, କିମ୍ବା ସେଇ ପୋଷ୍ଟରୁ ଆମେ ଅଲଗା ପୋଷ୍ଟକୁ ଯାଇପାରିବା। ତେଣୁ ଏ ସମସ୍ତ ପ୍ରକାର ଆର୍ଥିକ ପ୍ରଗତି ପାଇଁ ଆପଣଙ୍କୁ ଯେଉଁ ସୂକ୍ଷ୍ମ ଉପାୟଟିକୁ ଆଜି ସେୟାର କରୁଛି, ତାକୁ ଟିକେ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣ ତାକୁ ଠିକ୍ ସେ ପ୍ରୟୋଗ କଲେ ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତି ଦାରୁଣ ଆର୍ଥିକ ଦୁରାବସ୍ଥା ସ୍ଥିତିକୁ ସହଜରେ ସମାଧାନ କରିପାରିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟିଏ ସାଧା କାଗଜ ସଂଗ୍ରହ କରନ୍ତୁ ଏବଂ ସାଧା କାଗଜଟି ପ୍ରଥମତଃ ବର୍ଗାକୃତି ହେଇଥିବା ଦରକାର, ଅର୍ଥାତ୍ ଚାରିକୋଣ ଯାକ ସମାନ ଭାବରେ ସୁନ୍ଦର ଭାବରେ କଟା ହେଇଥିବା ଏକ ବର୍ଗାକୃତି ବିଶିଷ୍ଟ ସାଧା କାଗଜ ସଂଗ୍ରହ କରନ୍ତୁ, ଯେଉଁଥିରେ କି ଗାର ପଡ଼ିନଥିବ। ଏଇଭଳି ଭାବରେ ବିନା ଗାର ପଡ଼ିଥିବା ଗୋଟିଏ ସାଧା କାଗଜ ସଂଗ୍ରହ କରନ୍ତୁ। ତେବେ ଆପଣଙ୍କର ଏଇ ସାଧା କାଗଜଟିକୁ ଗୋଟିଏ ଅଷ୍ଟଭୁଜାକୃତି ବିଶିଷ୍ଟ କ୍ଷେତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର ଗୋଟିଏ କଇଁଚି ଆବଶ୍ୟକ କିମ୍ବା ବ୍ଲେଡ୍ ହେଲେ ବି ଚଳିବ। ଆପଣ କ'ଣ କରିବେ ନା, ଏଇ ବର୍ଗାକୃତି ବିଶିଷ୍ଟ କାଗଜର ଯେଉଁ ଚାରିଗୋଟି ଶୀର୍ଷବିନ୍ଦୁ ଅଛି, ଚାରିଗୋଟି କୋଣ ଅଛି, ସେ ଚାରିଗୋଟି କୋଣକୁ ଆପଣ କ୍ଷୁଦ୍ର କ୍ଷୁଦ୍ର ତ୍ରିଭୁଜ ଆକାରରେ ଚାରିଟି ତ୍ରିଭୁଜ ବାହାର କରିକି ତାକୁ ଫିଙ୍ଗି ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଏ ଯେଉଁ ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଗୋଟେ ଲେଖା ଛୋଟ ତ୍ରିଭୁଜ ବାହାର କରିକି ଫିଙ୍ଗିଲେ ଆପଣଙ୍କର ଯେଉଁ ଶୀର୍ଷବିନ୍ଦୁ ସେଇଠି ଗୋଟିଏ ଥିଲା, ସେଇଠି ଆପଣଙ୍କର ଦୁଇ ଗୋଟି ଶୀର୍ଷବିନ୍ଦୁ ସୃଷ୍ଟି ହେଇଯିବ, ଅର୍ଥାତ୍ ସେଠି ଗୋଟିଏ ଆପଣଙ୍କର ବାହୁ ସୃଷ୍ଟି ହେଇଯିବ। ଏଇଭଳି ଭାବରେ ବର୍ଗାକୃତି ବିଶିଷ୍ଟ ଚାରିଟି କୋଣ ମଧ୍ୟରୁ ଆପଣ ଚାରୋଟି ଛୋଟ ଛୋଟ ତ୍ରିଭୁଜ କାଟିକି ତଳକୁ ପକେଇ ଦିଅନ୍ତି, ଦେଖିବେ ଆପଣଙ୍କର କାଗଜଟି ଅଷ୍ଟଭୁଜାକୃତି ଏକ କ୍ଷେତ୍ରରେ ପରିଣତ ହେବ, ଯାହାର କି ଆପଣ ଯଦି ଗଣିବେ ତେବେ 8ଟି ବାହୁ ବାହାରିବ। ଏଇଭଳି ଭାବରେ ଆପଣ ପ୍ରଥମେ ଗୋଟିଏ ଅଷ୍ଟବର୍ଗାକୃତି କ୍ଷେତ୍ର ପ୍ରସ୍ତୁତ କରନ୍ତୁ ଏହି ସାଧା କାଗଜ, ଯେଉଁଥିରେ କି ଗାର ପଡ଼ିନଥିବ। ଆପଣ ଏଇଭଳି ଭାବରେ କାଗଜଟିକୁ ପ୍ରଥମେ ଏଇ ସୁନ୍ଦର ଭାବରେ ଅଷ୍ଟବର୍ଗାକୃତି କ୍ଷେତ୍ରରେ ପରିଣତ କରିସାରିଲା ପରେ ପରବର୍ତ୍ତୀ କାମ ହେଉଛି ଆପଣଙ୍କର ଗୋଟିଏ ଲାଲ ପେନ୍ ସଂଗ୍ରହ କରିବେ ଏବଂ ସେଇ ଲାଲ ପେନ୍ରେ ଆପଣଙ୍କୁ ଏଇ ଚାରିଗୋଟି ମାନ୍ତ୍ରିକ ଶବ୍ଦକୁ ଲେଖିଦେବାକୁ ପଡ଼ିବ। ମାନ୍ତ୍ରିକ ଶବ୍ଦଟି ହେଉଛି ଆପଣଙ୍କର ଏଇଭଳି: ବୃଦ୍ଧି କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ବୃଦ୍ଧି କୁରୁ କୁରୁ ସ୍ୱାହା। ଏଇଭଳି ଭାବରେ ଆପଣ ଏଇ ଚାରିଗୋଟି ମାନ୍ତ୍ରିକ ଶବ୍ଦକୁ ସେଇଠି ଲେଖିବେ। ଠିକ୍ ସେଇ ଅଷ୍ଟଭୁଜାକୃତି କ୍ଷେତ୍ରର ମଧ୍ୟ ସ୍ଥାନରେ ଆପଣ ଲେଖିବେ ବୃଦ୍ଧି କୁରୁ କୁରୁ ସ୍ୱାହା। ଏହାକୁ ଲେଖି ସାରିଲା ପରେ ବର୍ତ୍ତମାନ କାଗଜଟିକୁ ଭାଙ୍ଗି ଦିଅନ୍ତୁ ଏବଂ ଭାଙ୍ଗିକି ତାକୁ ରଖନ୍ତୁ। ଏହାର ପରବର୍ତ୍ତୀ ଆପଣଙ୍କର କାମ ହେଉଛି ଆପଣଙ୍କର ଗୃହର ଯେଉଁ ଚାଉଳ ଯେଉଁଠି ରହେ, ଗୃହର ରୋଷେଇ ହେବା ପାଇଁ ଯେଉଁ ଚାଉଳର ବାକ୍ସ ଅଛି, ସେ ଚାଉଳ ବାକ୍ସରେ ଆପଣ ବର୍ତ୍ତମାନ ଗୋଟେ କାମ କରିବେ ଯେ ଗୋଟେ ଲାଲ କପଡ଼ା ଆଣନ୍ତୁ। ଲାଲ କପଡ଼ାଟି ଆପଣଙ୍କର ନୂତନ ଲାଲ କପଡ଼ା ହୋଇଥିବା ଦରକାର। ସେ ଲାଲ କପଡ଼ାରେ ଆପଣଙ୍କର ଗୋଟେ ହଳଦୀ ଗଣ୍ଠି, ଯେଉଁ ହଳଦୀକୁ ଆପଣମାନେ ବାଟନ୍ତି ଶିଳରେ, ସେ ହଳଦୀ ଗଣ୍ଠିକୁ ଆଣିବେ। ଯଦି ହଳଦୀ ଗଣ୍ଠି ଆପଣଙ୍କର ନଥାଏ ଘର ଭିତରେ, କାରଣ ଆଜିକାଲି ତ ଲୋକମାନେ ସବୁ ହଳଦୀ ପାଉଡର ବ୍ୟବହାର କରୁଛନ୍ତି ତରକାରୀରେ ପକାଇବା ପାଇଁକି, ତେବେ ଆପଣ ହଳଦୀ ଗଣ୍ଠି ଆପଣଙ୍କର ପାଖରେ ଥିବା ତେଜରାତି ଦୋକାନରୁ ସଂଗ୍ରହ କରିପାରିବେ କିମ୍ବା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ। ହଳଦୀ ଗୋଟିକିଆ ଖଣ୍ଡ ହଳଦୀ ପ୍ରଥମେ ଗୋଟେ ଆଣନ୍ତୁ। ସେଥିରେ ଆପଣଙ୍କର ଏହି କାଗଜଟି ଯେଉଁ ଭଙ୍ଗା ହେଇକି ରହିଛି, ଯେଉଁଥିରେ ଆପଣଙ୍କର ବୃଦ୍ଧି କୁରୁ କୁରୁ ସ୍ୱାହା ଲେଖିଥିଲେ, ତାକୁ ତା ଦେହରେ ରଖନ୍ତୁ। ଏହାର ପରବର୍ତ୍ତୀ ହେଉଛି ଆପଣଙ୍କର ସେଇ ଚାଉଳ ଡବାରୁ 8 ଗୋଟି ଚାଉଳ ଗଣି ଗଣିକିରି ଆପଣ ତା ଦେହରେ ପକାନ୍ତୁ। ବର୍ତ୍ତମାନ ଆପଣଙ୍କର ଏଇ ଲାଲ କପଡ଼ାଟିରେ ଯେଉଁ ରହିଲା ଖଣ୍ଡ ହଳଦୀ, ଏଇ ମନ୍ତ୍ର ଲେଖା କାଗଜ, ଏଇ 8 ଗୋଟି ଚାଉଳ, ଏହାକୁ ଆପଣଙ୍କର ଗୋଟିଏ ଗଣ୍ଠି ପକାଇ ଦିଅନ୍ତୁ ଏବଂ ଗଣ୍ଠି ପକାଇ ଦେଇକରି ସେଇ ଚାଉଳ ଡବା ମଧ୍ୟରେ ଲୁଚେଇ ଦିଅନ୍ତୁ। ଆପଣ ଏଇ ଚାଉଳ ଡବାରୁ ଗୃହର ରୋଷେଇ ମଧ୍ୟ କରିପାରିବେ, କୌଣସି ଏଥିପାଇଁ ଅସୁବିଧା ନାହିଁ। ଆପଣମାନେ ଏହାକୁ ଏଇଭଳି ଭାବରେ ରଖିବା ପାଇଁ ଦିଅନ୍ତୁ। ଲକ୍ଷ୍ୟ କରିବେ, କିଛି ଦିନ ମଧ୍ୟରେ ଆପଣଙ୍କର ସମସ୍ତ ଆର୍ଥିକ ଦୁରାବସ୍ଥା ସ୍ଥିତି କ୍ରମଶଃ କଟିବା ପାଇଁ ଲାଗିବ। ଚାକିରି ଖୋଜୁଥିଲେ ଆପଣଙ୍କର ଚାକିରି ନିଶ୍ଚିତ ଭାବରେ ଯୋଗାଡ଼ ଯନ୍ତ୍ର ହେଇଯିବ କିମ୍ବା ପ୍ରମୋସନ ଚାହୁଁଥିଲେ ପ୍ରମୋସନ ମଧ୍ୟ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଏଇଭଳି ଏକ ଆଉ ନୂତନ କପଡ଼ା ଆଣିକିରି ତା ଦେହରେ ଖଣ୍ଡେ ହଳଦୀ, 8 ଗୋଟି ଚାଉଳ ଏବଂ ଏଇ ଅଷ୍ଟଭୁଜାକୃତି କ୍ଷେତ୍ରରେ ବୃଦ୍ଧି କୁରୁ କୁରୁ ସ୍ୱାହା ଏହି ମନ୍ତ୍ରଟିକୁ ଲେଖିକିରି ଆପଣଙ୍କ ଦୋକାନ ଘରେ ମଧ୍ୟ ଲୁଚେଇକି ରଖିପାରନ୍ତି। ଆପଣଙ୍କ ଦୋକାନର ଯେଉଁ ଜିନିଷପତ୍ର ରହୁଛି କାରବାର ପାଇଁ, ତାରି ମଧ୍ୟସ୍ଥ କୌଣସି ସ୍ଥାନରେ ରଖିପାରନ୍ତି। ଏହାଦ୍ୱାରା ଆପଣଙ୍କର ଦୋକାନକୁ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିଥାଏ ଏବଂ ଏହା ଯେତେବେଳେ ଆପଣଙ୍କର ଗୃହରେ ରହୁଛି, ଗୃହକୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିଥାଏ। ଏଥିସହ ଆପଣ ପ୍ରତ୍ୟେକ ସନ୍ଧ୍ୟାରେ, ଯଦି ପ୍ରତ୍ୟେକ ସନ୍ଧ୍ୟାରେ ଅସମ୍ଭବ ହୁଏ, ତେବେ ପ୍ରତ୍ୟେକ ଶୁକ୍ରବାର କିମ୍ବା ଗୁରୁବାର ସନ୍ଧ୍ୟାରେ ଲକ୍ଷ୍ମୀ ଚାଳିଶାକୁ ଭକ୍ତିଭରା ଚିତ୍ରରେ ପାଠ କରନ୍ତୁ। ଲକ୍ଷ୍ମୀ ଚାଳିଶା ଆପଣଙ୍କର ସମସ୍ତ ପୁସ୍ତକ ଦୋକାନରେ ମିଳିବ। ଲକ୍ଷ୍ମୀ ଚାଳିଶା ଆପଣଙ୍କର ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ମିଳୁଛି। ଅତଏବ ଆପଣ ଲକ୍ଷ୍ମୀ ଚାଳିଶାକୁ ପ୍ରତ୍ୟେକ ଗୁରୁବାର ସନ୍ଧ୍ୟାରେ ହେଉ କିମ୍ବା ଶୁକ୍ରବାର ସନ୍ଧ୍ୟାରେ ହେଉ, ଆପଣଙ୍କର ସାମ୍ନାରେ 2 ଗୋଟି ଅଗରବତୀ ଲଗେଇକରି ସେଇଭଳି ଆତ୍ମଚିନ୍ତନ ଏବଂ ନିଜକୁ ପ୍ରକୃତିସ୍ଥ କରିକିରି ଲକ୍ଷ୍ମୀ ଚାଳିଶାକୁ ପାଠ କରନ୍ତୁ ଏବଂ ଏହି କ୍ଷୁଦ୍ର ଉପାୟଟିକୁ କରନ୍ତୁ। ଦେଖିବେ, ଆପଣଙ୍କର ଏ ସମସ୍ତ ପ୍ରଚେଷ୍ଟା ଏବଂ ନିଜର କର୍ମଶକ୍ତି ବଳରେ ଆପଣ ନିଶ୍ଚିତ ଦିନେ ଦିନେ ଉପରକୁ ଉଠିବା ପାଇଁ ଲାଗିବେ ଏବଂ ଆପଣଙ୍କର ଚାକିରି ଖୋଜୁଥିଲେ ନିଶ୍ଚିତ ଆପଣଙ୍କୁ ଚାକିରି ପ୍ରାପ୍ତ ହେବ, ଯଦି ଆପଣଙ୍କର ସେଭଳି ଯୋଗ୍ୟତା ଥାଏ, ଏବଂ ବ୍ୟବସାୟ ବାଣିଜ୍ୟରେ ପ୍ରଭୂତ ଉନ୍ନତି ହେବା ପାଇଁ ଲାଗିବ। ଆପଣମାନେ ଏହି କ୍ଷୁଦ୍ର ଉପାୟଟିକୁ ପ୍ରଥମେ କରନ୍ତୁ ଏବଂ କିଭଳି ଆପଣ ସଫଳ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ହୁଏତ ଏହି କ୍ଷୁଦ୍ର ଭିଡ଼ିଓଟି କେତେବେଳେ କାହାର କେଉଁ କାମରେ ଲାଗିବ ଏବଂ ତା ମୁଖରେ ଯେଉଁ ହସ ଟିକକ ଫୁଟି ଉଠିବ, ସେ ବାବଦ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।